ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନର ମାହୋଲ। ବ୍ରହ୍ମପୁର ନିକଟସ୍ଥ ଲୋଚାପଡ଼ା ପଞ୍ଚାୟତରେ ମଧ୍ୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଗଲାଣି। କିନ୍ତୁ ଏହି ପଞ୍ଚାୟତ ନିର୍ବାଚନ ଏଠାରେ ଗୋଟିଏ ଅଲଗା ପ୍ରକାରର, କାରଣ ଏଠାରେ ଠିଆ ହୋଇଛନ୍ତି ପଞ୍ଚାୟତରେ ସରପଞ୍ଚ ଭାବେ 11 ଜଣ ପ୍ରାର୍ଥୀ, ସମିତି ସଭ୍ୟ ଭାବେ 11 ଜଣ ପ୍ରାର୍ଥୀ। ସହରଠାରୁ ଅନଦୂର ରହିଥିବା ଲୋଚାପଡ଼ା ପଞ୍ଚାୟତରେ ଏବେ ବି ବହୁ ସମସ୍ୟା। ଲୋକମାନେ ଆଗକୁ ସେମାନଙ୍କର ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ପ୍ରାର୍ଥୀ ବାଛିବେ। ତେବେ ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ଯେ କାହାକୁ ବାଛିବେ, କାରଣ ସରପଞ୍ଚରେ ଗୋଟିଏ ନୁହେଁ, ଦୁଇ ଜଣ ନୁହେଁ, ପୂର୍ବରୁ 3ରୁ 5 ଜଣ ଭିତରେ ଲଢ଼େଇ ହେଉଥିବା ବେଳେ ଏଥର କିନ୍ତୁ 11 ଜଣ ପ୍ରାର୍ଥୀ ରହିବେ। ତେବେ ଆମ ସହିତ ଅଛନ୍ତି ସାଧାରଣ ଜନତା ଅଛନ୍ତି ଆଉ କିଛି ପ୍ରାର୍ଥୀ ମଧ୍ୟ ଅଛନ୍ତି ଯେଉଁମାନେ କି ଠିଆ ହେଇଛନ୍ତି। ସେମାନଙ୍କୁ ଆମେ ପଚାରି ବୁଝିବା ଯେ ପଞ୍ଚାୟତର ମୂଳ ସମସ୍ୟା ଗୁଡ଼ିକ କ'ଣ, ଆଉ ଯେତେବେଳେ କି ଆଗକୁ ସେମାନେ ଯେତେବେଳେ କି ଭୋଟ ଦେବାକୁ ଯିବେ ସେ ସମୟରେ କ'ଣ କ'ଣ ସମସ୍ୟା ଭୋଗିବେ। ତେବେ କିଛି ଲୋକ ଅଛନ୍ତି, ପଚାରି ବୁଝିବା। ଆପଣ କ'ଣ କହିବେ, ଏଥର ପଞ୍ଚାୟତ ନିର୍ବାଚନରେ କେତେ ଜଣ ପ୍ରାର୍ଥୀ ରହିଛନ୍ତି, ଆପଣ ଭୋଟ ଦେବାକୁ ଗଲାବେଳୁ କେଉଁ କେଉଁ ମୁଦ୍ଦାକୁ ନେଇଯିବେ ଆଉ କ'ଣ କ'ଣ ସମସ୍ୟା ଦେଖାଦେବ ବୋଲି ଭାବୁଛନ୍ତି?
ମୁଦ୍ଦା ତ ଆଜ୍ଞା ମେନ୍ ମୁଦ୍ଦା ହେଉଛି ଆପଣଙ୍କର ପାଣି ପ୍ରୋବ୍ଲେମ୍ ଅଛି, ସେଇଟା ହେଉଛି ଫାଷ୍ଟ। ସେକେଣ୍ଡ ହେଉଛି ଆମର ଗାଁ ପରିମଳଟା ରଖିବାକୁ ପଡ଼ିବ, ସୁରକ୍ଷା ରଖିକି ସଫାସଫି କରିବାକୁ ପଡ଼ିବ, ଏ ଦୁଇଟା ମେନ୍। ଥାର୍ଡ଼ ଷ୍ଟ୍ରିଟ୍ ଲାଇଟ୍, ଗାଁ ଭିତରେ ବହୁତ ଷ୍ଟ୍ରିଟ୍ ଲାଇଟ୍ ପ୍ରୋବ୍ଲେମ୍ ଅଛି, ସେଇଟା ବି ଟିକେ ଆମର ମେନ୍ ଅପସନ୍। ଆଉ ଏ ବର୍ଷ ତ 11 ଜଣ ସରପଞ୍ଚ, 11 ଜଣ ସମିତି ସଭ୍ୟ ଅଛନ୍ତି। କ୍ରିକେଟ ଟିମ୍ରେ କିଏ କ୍ୟାପ୍ଟେନ୍ ହେବ ସେଇଟା ଆମେ ବହୁତ କଷ୍ଟରେ ସିଲେକ୍ସନ୍ କରିବାକୁ ପଡ଼ିବ। ତ ସେ ଜିନିଷ ଆମେ
11 ଜଣିଆ ଯେତେବେଳେ ସରପଞ୍ଚ ସମିତି ସଭ୍ୟ ଦେଖିଥିଲେ ମନରେ ଗୋଟେ ଆଶଙ୍କା ଆସିଥିବ କ୍ରିକେଟ ଟିମ୍ ଭଳି ଖେଳ ହେଉଛି ନା କ'ଣ ଏଠାରେ ଏତେ?
ସେଇ ତ କ୍ରିକେଟ ଟିମ୍ରେ ଆମେ କାହାକୁ କ୍ୟାପ୍ଟେନ୍ ଚୁଜ୍ କରିବୁ ସେ ଜିନିଷ ଏବେ ଆମେ ଅଙ୍କ କଷୁଛୁ।
ହଁ,
ସେଇଟା ଗୋଟେ ଆମେ ଯିଏ ଆମର ରିକ୍ୱାରମେଣ୍ଟ ଫୁଲଫିଲ୍ କରିବ ଆମେ ତାଙ୍କୁ ନିଶ୍ଚୟ ସେଇ ହିସାବରେ ଭୋଟ ଦେବୁ।
ଦେଖିପାରିବେ ଅନ୍ୟ ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଆଉ କ'ଣ କହିବେ, ପୂର୍ବରୁ ଏମିତି କେବେ ଦେଖିଥିଲେ କି ଏତେ ମାତ୍ରାରେ ଲୋକ ଠିଆ ହେବା, ପଞ୍ଚାୟତ ପାଇଁ ପ୍ରତିଦ୍ୱନ୍ଦିତା କରିବା?
ନାଇଁ, ଏଇଟା ତ ଫାଷ୍ଟ ଥର ଦେଖା ହେଲା ଆଜ୍ଞା।
ହଁ,
11 ଜଣ ମାନେ ସରପଞ୍ଚ, 11 ଜଣ ସଭ୍ୟ ସମାଜ, ଆଉ ଏଗୁଡ଼ାକରେ ମାନେ ଏଗୁଡ଼ା ଆମେ କାହାକୁ ବାଛିବୁ ବା କାହାକୁ କରିବୁ, ବୁଝିଲେ? ଏ ଯେଉଁ ଗାଁ ଗହଳିରେ ଯେଉଁଭଳି ପାଣିର ଅସୁବିଧା, ସେଇଟା ତ କେହି କରୁନାହାନ୍ତି, ବୁଝିଲେ କି? ଆଉ ଯେଉଁ ଗାଁ ଗହଳିରେ ଯେଉଁ କଚଡ଼ା ମାନେ ଏଗୁଡ଼ା ସଫାସୁଫି କେହି କରୁନାହାନ୍ତି, ବୁଝିଲେ କି?
ଅସନା ଏରିଆ। ହଁ,
ଆଉ ସେଇ ହିସାବରେ ଆମେ କାହାକୁ ଦେବୁ, ଆଉ ଯାହାକୁ ବି ଦେବୁ ମାନେ ଦେଖି ଚାହିଁକିନା ଆମେ ଦେବୁ ଆଉ, ବୁଝିଲେ କି? କାହିଁକିନା
ଯେ 11 ଜଣଙ୍କ ଭିତରେ ଆପଣଙ୍କୁ ଖୋଜିଲା ବେଳକୁ କେତେ କଷ୍ଟ ହେବ?
ବହୁତ
ପୂର୍ବରୁ କେତେ ଜଣ ଲଢ଼ୁଥିଲେ ଏମିତି?
ଆଗେ ତ ମାନେ ଜଣେ, 2 ଜଣ, 3 ଜଣ ବା ଅତି ବେଶୀ 4 ଜଣ, ବୁଝିଲେ କି? ସେଇଟା ଗୋଟେ ସମସ୍ୟା ଥିଲା ଯେ କି ହଁ ମାନେ ଏ ଲୋକକୁ ଦେଲେ ଗୋଟେ ଆମର ଗୋଟେ କାମ ହେବ। 11 ଜଣ ଭିତରୁ ଆମର ବାଛିବାଟା ବହୁତ କଷ୍ଟ ହେବ ଆଜ୍ଞା, ବୁଝିଲେ କି? ଆଉ ଏଇଭଳିଆ ମାନେ ଇଏକୁ କ'ଣ କରିବୁ ସେଇଟା ଆମେ ଚିନ୍ତା କରୁଛୁ।
ହେଲେ ଦେଖିବେ ଅନ୍ୟ ଜଣେ ମଧ୍ୟ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଆଜ୍ଞା କ'ଣ କହିବେ, ଏଥର ପଞ୍ଚାୟତ ନିର୍ବାଚନ ଲୁଚାପଡ଼ା ପଞ୍ଚାୟତ ପୁରା ସାରା ଜିଲ୍ଲାରେ ସମସ୍ତଙ୍କର ଦୃଷ୍ଟି ନିବିଦ୍ଧ ହୋଇ ରହିଛି, କାରଣ ଏଠାରେ 22 ଜଣ ପ୍ରତିଦ୍ୱନ୍ଦିତା, 11 ଜଣ ସରପଞ୍ଚରେ, 11 ଜଣ ସମିତି ସଭ୍ୟରେ, କେମିତି ବାଛିବେ, କ'ଣ କ'ଣ ରହିବ ଆପଣଙ୍କ ପାଇଁ ମୁଦ୍ଦା, ଯେତେବେଳେ ବାଛିବାକୁ ଗଲା କ'ଣ କ'ଣ ସମସ୍ୟା ଦେଖାଦେବ ବୋଲି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମେ ହେଲା ଆମେ ତ ଚାହୁଁନୁ ଏଠି ପଞ୍ଚାୟତ ଇଲେକ୍ସନ୍ ହଉ ବୋଲି। ଯେହେତୁ ଆମେ ଦୀର୍ଘ 8 ବର୍ଷ ହେଲା ବିଏମ୍ସିରେ ସାମିଲ ହେବା ପାଇଁ ବୋଲି ଆମେ ଲଢ଼ିଛୁ। ଆମର ପ୍ରତ୍ୟେକ କ୍ଷେତ୍ରରେ ପଞ୍ଚାୟତ ରେଜୁଲେସନ୍ କରିକି ମଧ୍ୟ ଦେଇଛି। ଲୁଚାପଡ଼ା ପଞ୍ଚାୟତର ସମସ୍ତ ଯେଉଁ ୱାର୍ଡ଼ ମେମ୍ବର ଥିଲେ, ସରପଞ୍ଚ ଥିଲେ, ଯେଉଁମାନେ କାର୍ଯ୍ୟକର୍ତ୍ତା ଥିଲେ, ସେମାନେ ରେଜୁଲେସନ୍ କରିକି ମଧ୍ୟ କଲେକ୍ଟର ଦେଇଛନ୍ତି, ଯେଉଁଟାକି ଆର୍ବାନ୍ ଡିପାର୍ଟମେଣ୍ଟକୁ ଯାଇଛି। ବର୍ତ୍ତମାନ ଆମେ ହାଇକୋର୍ଟରେ ମଧ୍ୟ ଗୋଟେ ରିଟ୍ ପିଟିସନ୍ ଦାଖଲ କରି, ଯେଉଁଟାକି ଅର୍ଡ଼ର ହେଇଛି 3 ମାସ ଭିତରେ ତାକୁ ସାମିଲ କରିବା ପାଇଁ ପଦକ୍ଷେପ ନେବା ପାଇଁ ବୋଲିକି।
ଏବେ ତ 11 ଜଣ, ଏବେ ତ ପ୍ରତିଦ୍ୱନ୍ଦିତା ହେବ, ଭୋଟ ହେବ, ଆପଣମାନେ ଭୋଟ ଦେବାକୁ ଯିବେ, 11 ଜଣ ସରପଞ୍ଚ, 11 ଜଣ ସମିତି ସଭ୍ୟ, କେତେ ପ୍ରୋବ୍ଲେମ୍ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସମସ୍ୟା ତ ବହୁତ ଅଛି। ମୁଁ ଆଜି ଆସିଲେ ଆସିକି ସବୁ ବୋର୍ଡ଼ ଯାହା ଦେଖୁଥିଲି, ସେ ଚିହ୍ନ ଯାକ ଆଉ ନାଁ ଯାକ, ଯେତେବେଳେ ମୋର ଭଳିଆ ଲୋକ ଗୋଟେ କମ୍ପ୍ଲିକେସି ଆସୁଛି, ସାଧାରଣ ଜନତା ପାଖକୁ ଏଇଟା ବହୁତ କମ୍ପ୍ଲିକେସି ଆସିବ। ସେ ଗଲେ କେଉଁ ବଟନଟାରେ ହାତଟା ଲଗାଇବ, ଆହୁରି ୱାର୍ଡ଼ ମେମ୍ବର ମଧ୍ୟ ଅଛି ଚିହ୍ନ, 3-4ଟା ଚିହ୍ନ, ସେ କେଉଁ ଚିହ୍ନ ଦେବ ତାର କିଛି, ସିଏ ଯେତେ ମଧ୍ୟ ଇଏ କମ୍ପ୍ୟୁଟର ଲୋକ ହେଲେ ମଧ୍ୟ ସେ ଠିକ୍ ଭାବରେ ତାର ଭୋଟଟାକୁ କାଷ୍ଟ କରିପାରିବ ନାହିଁ। ଦ୍ୱିତୀୟ ତୃତୀୟରେ ରହିଲା ଯେ ଆମର ସମସ୍ୟା ସମାଧାନ, ଯେକୌଣସି ବ୍ୟକ୍ତି ବି ସରପଞ୍ଚ ହଉ, ଆମର ଯେଉଁ ଏଇଠି ସମସ୍ୟା ଅଛି କେହି ହେଲେ ମଧ୍ୟ ସମସ୍ୟା ସମାଧାନ କରିପାରିବେ ନାହିଁ। କାରଣ ଷ୍ଟ୍ରିଟ୍ ଲାଇଟ୍ ଦେଇପାରିବେ ନାହିଁ, ପାଣିର ସମସ୍ୟା ସମାଧାନ ହୋଇପାରିବ ନାହିଁ, ମଇଳା ଗଣ୍ଡା ମଧ୍ୟ ଉଠାଇ ପାରିବେ ନାହିଁ। କାହିଁକି ନା ପଞ୍ଚାୟତକୁ ଯେତିକି ଫଣ୍ଡ ଆସୁଛି, ଏଇଟା ଯେହେତୁ ଆର୍ବାନ୍ କ୍ରେଡ଼ିଟ୍ ଏରିଆରେ ଆସୁଛି, ତାକୁ ମିଟ୍ କରିପାରିବ ନାହିଁ। ଯେହେତୁ ଆମେ କଲେକ୍ଟର ପାଖକୁ ଯାଉଛୁ, ବିଡ଼ିଓ ପାଖକୁ ଯାଉଛୁ, ପ୍ରତ୍ୟେକ କ୍ଷେତ୍ରକୁ ଯାଉଛୁ। ଅନ୍ୟ ପଞ୍ଚାୟତକୁ ଲକ୍ଷ ମିଳିଲେ ଏଠିକି 3 ଲକ୍ଷ ମିଳୁଛି, ଅନ୍ୟ ପଞ୍ଚାୟତକୁ 5 ଲକ୍ଷ ମିଳିଲେ ଏଠିକି 25 ଲକ୍ଷ ମିଳୁଛି, ତଥାପି ମଧ୍ୟ 1% କାମ ହୋଇପାରୁନି। ତେଣୁ ଯଦି ଜଣେ ପ୍ରାର୍ଥୀ କହିଦେବ ଭାଇ ମୁଁ କରିଦେବି, ମୋ ପାଖକୁ ମଧ୍ୟ ବହୁତ ଲୋକ ଆସିଥିଲେ, ଭାଇ ଆପଣ ମଧ୍ୟ ଠିଆ ହୁଅନ୍ତୁ ବୋଲି ମୋତେ ମଧ୍ୟ କହିଲେ, ବୋଲେ ନା ମୁଁ ତ ଠିଆ ହେବାର ନାହିଁ। ଜଣେ କହିଲେ ଆଜ୍ଞା
ତେବେ 11 ଜଣ ତ ପ୍ରାର୍ଥୀ ଅଛନ୍ତି, ଭୋଟ ଦେଲା ବେଳକୁ କ'ଣ ମୁଦ୍ଦାଟାକୁ ଆପଣ ମନେ ରଖିଦେବେ? 11 ଜଣ ପ୍ରାର୍ଥୀକୁ ଖୋଜିବେ କେମିତି? 11 ଜଣ ପ୍ରାର୍ଥୀରେ ଆପଣ ନିଜର ପ୍ରାର୍ଥୀ ହେବ ବୋଲି କିଏ ଭାବି ପାରୁଛନ୍ତି, କାହାକୁ ଭାବି ପାରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ମୋ ପାଖକୁ ଜଣେ ଆସିଥିଲେ, ମୁଁ କହିଲି ଭାଇ ଯଦି ଆମର ଏଇ ରେଟ୍ରେ କେବଳ ମଇଳା ଗଣ୍ଡା ଯଦି ତୁମେ ଉଠେଇଦେବ ତାହେଲେ ତୁମକୁ ଆମେ ଭୋଟ କାଷ୍ଟ କରିବୁ। ନା ହଁ ଆଜ୍ଞା ଉଠେଇ ସଫା କରିଦେବି। ମୁଁ କେମିତି କରିବ ପ୍ରଥମ ପ୍ରୋସିଜରଟା ବତାଅ।
ଆମେ ଦୀର୍ଘ 3 ବର୍ଷ ହେଲା ଏଣ୍ଟାୟାର ଲୋକ, ଆମେ 30 ଲୋକ 45 ଦିନ ରାତି ଦିନ ଖଟିଲୁ, ପଢ଼ିଲୁ। ଏଇଟା ଗଞ୍ଜାମ ଜିଲ୍ଲା କଲେକ୍ଟର ପାଖକୁ ମଧ୍ୟ ରିପୋର୍ଟଟା ଯାଇଛି। ପୁଣି ବର୍ତ୍ତମାନ 6 ମାସ ପରେ ପୁଣି ପରିସ୍ଥିତି ଯାହା ହେଲାଣି, ସେଠି ରହିବା କଷ୍ଟକର। ଆମେ କିନ୍ତୁ ବିଶ୍ୱାସ କରିବୁ ଯେ ସେମାନେ ଆମର କରିଦେବେ। ବର୍ତ୍ତମାନ ଟାଟା ଆସିକି ପଚାରିଲେ, ପ୍ରାଇଭେଟ୍ ଲାଇଟ୍ କିଏ ଲଗେଇଛ ତା ନାଁ କୁହ, କାଟିବୁ ନହେଲେ ତାକୁ ଚାର୍ଜ କରିବୁ। ସେ ଚାର୍ଜ ପଇସା କିଏ ଦେବ ଆଜ୍ଞା?
ଏମିତି ସମସ୍ୟା ସବୁ ରହୁଛି।
ମାନେ ବାସ୍ତବିକ ଜିନିଷ ଯାହା ମୁଁ କହୁଛି, ହେଲେ କୌଣସି ବି ସରପଞ୍ଚକ ଏ ଜିନିଷକ ସମାଧାନ କରିପାରିବ ନାହିଁ, ଏକ୍ସେପ୍ଟ ବିଏମ୍ସି କର୍ପୋରେସନ୍ ନ ମିଳିଲେ।
ଦେଖନ୍ତୁ, ସରପଞ୍ଚ ପ୍ରାର୍ଥୀମାନେ ମଧ୍ୟ ଅଛନ୍ତି, ସମିତି ସଭ୍ୟ ପ୍ରାର୍ଥୀମାନେ ଅଛନ୍ତି, 11 ଜଣ। ଏଥର ଆପଣଙ୍କର ସରପଞ୍ଚତା ପାଇଁ ଦେଖନ୍ତୁ କଡ଼ା ପ୍ରତିଦ୍ୱନ୍ଦିତା, ପ୍ରାୟ 11 ଜଣ ଆପଣଙ୍କର ସରପଞ୍ଚ ପାଇଁ ଠିଆ ହେଇଛନ୍ତି। କେମିତି ରହିବ, କ'ଣ ଧରିକି ଯିବେ? ତ ଲୋକମାନଙ୍କର ତ ଅଭିଯୋଗ ରହୁଛି ଯେ ଏହାକୁ ପଞ୍ଚାୟତ କରିପାରିବ ନାହିଁ। ସେ ସମୟରେ ଆପଣ କେମିତି ଲୋକମାନଙ୍କ ପାଖକୁ ଯିବେ, କେମିତି କହିବେ?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ବ୍ରହ୍ମପୁର ସହରଠୁ ପାଖ ନିକଟ ଆମ ପଞ୍ଚାୟତ। ଏଠି 15,000 ଭୋଟର ଅଛନ୍ତି, 30,000 ଜନତା ଲୋକ ଅଛନ୍ତି। କିନ୍ତୁ ସାର୍ କହିଲା ଭଳି ଯଦି ଏଠି ସେମିତି କିଛି ସ୍ପେଶାଲି ଫଣ୍ଡ ଯଦି କିଛି ନ ମିଳେ ଏ ପଞ୍ଚାୟତକୁ, ତାହେଲେ କାର୍ଯ୍ୟ ହେବାଟା ଅସମ୍ଭବ। ଯିଏ ବି ଛିଡ଼ା ହେଲେ ବି କାର୍ଯ୍ୟ କରିବା ଅସମ୍ଭବ। ତ ଫୋକସ୍ ଦେବା କଥା ଏଠି ସବ୍ କଲେକ୍ଟର ଦେବା ଦରକାର, ଯେହେତୁ ଏଠି ଏତେ ଲୋକ ଅଛନ୍ତି, ଏତେ ଲୋକକୁ ପାଣି ମିଳୁନି, ରାସ୍ତା ଆଜି ସଫା ହେଇପାରୁନି, ଷ୍ଟ୍ରିଟ୍ ଲାଇଟ୍ ଲାଗିପାରୁନି, ଆଉ ବିଭିନ୍ନ ସମସ୍ୟା ବି ଆଗାମୀ ଦିନରେ ଅଛି। କିନ୍ତୁ ଇଏ ପ୍ରଶାସନ ଆ ଉପରେ ଗୁରୁତ୍ୱ ଦେଇକି କରିବା କଥା।
ଏଥର 11 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ଆପଣ ମଧ୍ୟ ଗୋଟେ କ୍ୟାଣ୍ଡିଡେଟ୍। କେମିତି 11 ଜଣ କ୍ୟାଣ୍ଡିଡେଟ୍ ଭୋଟ ଦେଲାବେଳେ ଆପଣ କେମିତି ଭାବୁଛନ୍ତି ଆପଣଙ୍କୁ ଭୋଟଟି ମିଳିବ? କେମିତି ଆପଣ ଅସୁବିଧାରେ ପଡ଼ୁଛନ୍ତି ଏଥର ଭୋଟ ପାଇଁ?
ଲୋକେ ଆଜ୍ଞା ମାନେ ବାଛିବାଟା ବହୁତ କଷ୍ଟ ହେବ, ଯେହେତୁ 11ଟା ଚିହ୍ନ ଅଛି। 11ଟା ଚିହ୍ନ ସହିତ ସେ ଲୋକ କେଉଁ ଚିହ୍ନକୁ ଦେବେ ସେ କନଫ୍ୟୁଜ୍ ହେବେ। 11ଟା ଚିହ୍ନ ମନେ ରଖିପାରିବେନି ଆଜ୍ଞା, ତ ଲୋକଙ୍କୁ କନଫ୍ୟୁଜ୍ ବାଧ୍ୟ ହେବେ ଆଜ୍ଞା।
ସମିତି ସଭ୍ୟ ମଧ୍ୟ 11 ଜଣ, ଆପଣ ନିଜେ ସରପଞ୍ଚ ପ୍ରାର୍ଥୀ, ତା ସହିତ ଆପଣ ଜଣେ ଭୋଟର, ଆପଣ 11 ଜଣ ସମିତି ସଭ୍ୟ, 11 ଜଣ ସରପଞ୍ଚ, ତା ସହିତ ୱାର୍ଡ଼ ମେମ୍ବର, ଭୋଟ ଦେଲା ବେଳକୁ ଆହୁରି କେତେ ପ୍ରୋବ୍ଲେମ୍ ଦେଖିପାରିବେ କହୁଛନ୍ତି?
ବହୁତ ପ୍ରୋବ୍ଲେମ୍ ହେବ, ଯେହେତୁ ସମସ୍ତେ ତ ଏଠି ଶିକ୍ଷିତ ନାହାନ୍ତି। ଯେଉଁ ଶିକ୍ଷିତ ଲୋକ ସେମାନେ ବି କନଫ୍ୟୁଜ୍ରେ ପଡ଼ିବେ, ଆଉ ଅଶିକ୍ଷିତ ଲୋକ ସେ ଭୋଟ କାହାକୁ ଦେବେ ସେମାନେ ବି ଜାଣିପାରିବେନି।
ଦେଖନ୍ତୁ, ଅନ୍ୟ ଜଣେ ସମିତି ସଭ୍ୟ ପ୍ରାର୍ଥୀ ବି ଅଛନ୍ତି, କ'ଣ କହିବେ? ଶୁଣିଲେ ଆପଣ ଯେତେବେଳେ କି ଏଥର ନିର୍ବାଚନରେ ଠିଆ ହେଇଛନ୍ତି, 11 ଜଣ ସମିତି ସଭ୍ୟ, 11 ଜଣ ସରପଞ୍ଚ, ଆପଣ କେଉଁଥିରେ ଅବତୀର୍ଣ୍ଣ ହେଇଛନ୍ତି, କ'ଣ କ'ଣ ସମସ୍ୟା ନେଇକି ଲୋକଙ୍କ ପାଖକୁ ଯିବେ?
ଆମର ଏଠି ପ୍ରତିଦ୍ୱନ୍ଦ୍ୱୀ 11 11, ସମିତି ସଭ୍ୟ 11, ସରପଞ୍ଚ 11। ନୂଆ କଥା ହେଉଛି ଏମିତି ବି ପ୍ରାର୍ଥୀ ଅଛନ୍ତି ଯିଏକି ସରପଞ୍ଚ ବି ପକେଇଛନ୍ତି ପ୍ଲସ୍ ସମିତି ସଭ୍ୟ ପକେଇଛନ୍ତି, ଏକା ଲୋକ, ଗୋଟେ ଲୋକ ସମିତି ସଭ୍ୟ ପକେଇଛି ପ୍ଲସ୍ ସରପଞ୍ଚ ପକେଇଛି, ଇଏ ବି ହେଇଛି। ଏଇ ଯେଉଁ 11 11 ହେଲା, ଏହାର ମୁଖ୍ୟ କାରଣ ହେଇପାରେ ମୁଁ ମୋ ମତରେ ଆମର ଏଠିର ଏମ୍ଏଲ୍ଏର ଅନୁପସ୍ଥିତି। କାହିଁକି ଗାଁରେ ଗୋଟେ ମିଟିଂ ବି ହେଇପାରିଲାନି।
ମୁଖିଆ ନାହାନ୍ତି,
11 11 ଯେଉଁ ବସିବାକୁ ଗୋଟେ ଯାହା ବି ହଉ ଲୋକଙ୍କୁ ଆମ ଦୁଇ ଜଣ ଯାକର ଅସୁବିଧା, ପବ୍ଲିକର ଅସୁବିଧା, ପୁଣି ଯେଉଁମାନେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ସେମାନଙ୍କର ବି ଅସୁବିଧା।
ଆଗକୁ ଦେଖନ୍ତୁ। ଭୋଟ ଦେବାଟା ବି ଅସୁବିଧା।
ଏଠି ଜନତା ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଲାଣି, ଭୁଲ ତ ନିଶ୍ଚିତ ହେବ। କାହିଁକି ସେ ଭାବିବାକୁ ତାକୁ ଆଉ ମାନେ ସମସ୍ୟା ସୃଷ୍ଟି ହେଇଗଲା ପୁରା ଜଟିଳ ପରିଣତ।
ମତେ ଯେମିତି ଲାଗୁଛି ଗୋଟେ କ୍ରିକେଟ ଟିମ୍ ଦୁଇଟା କ'ଣ ମୁହାଁମୁହିଁ ହେଇଛନ୍ତି କି, ସେମିତି କିଛି ଲାଗୁନି?
ନାଇଁ, ଆକ୍ଚୁଆଲି ବୁଝିବା ଲୋକ ଏଠି କେହି ନାହାନ୍ତି ଲିଡର ହିସାବରେ। ତ ବର୍ତ୍ତମାନ ଜନତା ଓହ୍ଲେଇ ଯାଇଛି, ସମ୍ପୂର୍ଣ୍ଣ ଜନତା ଆସିଛି ଭାବନ୍ତୁ। 11 11 22 ଯେଉଁ କହୁଛନ୍ତି, ଏଇସବୁ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ଜନତା ବଦଳି ଯାଇଛି। ତ ମୁଁ ଚାହୁଁଛି ଯିଏ ବି ଛିଡ଼ା ହଉ, ଆମ ଭିତରେ ସମସ୍ତେ କେହି କାହାର ଗୋଡ଼ ଝିକନି। ଯଦି ଆମକୁ
କେମିତି ପ୍ରଚାରଟା କେମିତି ଚାଲିଛି ଏବେ? ଆପଣ ଯେହେତୁ କି 22 ଜଣ ପ୍ରତିଦ୍ୱନ୍ଦ୍ୱୀ, ପ୍ରଚାର କଲା ତ
କରୋନା ଭିତରେ ଇଲେକ୍ସନର ଆବଶ୍ୟକତା ନଥିଲା। ଯଦି ବି ଆଜି ଇଲେକ୍ସନ ହେଉଛି, କେବଳ ଗୋଟେ ଜିନିଷ, ଏଠି ଅତ୍ୟାଚାର ଅଧିକ ହେଇଗଲା ଆଉ ନେତା ବଦଳାଇବାର ଥିଲା, ଆମକୁ ଇଲେକ୍ସନ ଦରକାର ନଥିଲା। ଆଜି ଯଦି ବି ଇଲେକ୍ସନ କରାହେଉଛି କରୋନା ଭିତରେ, କେବଳ ନେତା ବଦଳାଇବା ପାଇଁ, ଏଠି ଦୁର୍ନୀତି ବେଶୀ ହେଇଗଲା।
ପ୍ରଚାର କରିବାକୁ ଗଲା କେମିତି ସମସ୍ୟା ହେଉଛି? ପ୍ରଚାର କରିବାକୁ ଗଲା ସେମିତି
ପ୍ରଚାର ତ ନିହାତି ସମସ୍ୟା ରହିବ, ବହୁତ କିଛି କୋଡ଼ ଅଫ କଣ୍ଡକ୍ଟ ରହିଛି। ଏଠି ତ ର୍ୟାଲି ଫେଲି ସବୁ ବନ୍ଦ କରାହେଇଛି। କାଲିର ମିଟିଂରେ ମୋତେ ଜଣାପଡ଼ିଲା କିଛି ଭଏସ୍ ବି ଆପଣ କରିପାରିବେ 7ରୁ ସକାଳ 7ରୁ ସନ୍ଧ୍ୟା 8, ସେଥିର କିଛି ସୁବିଧା ଦିଆଯାଇଛି। ଆଉ ଘରକୁ 5 ଜଣ ହିଁ ଯାଇପାରିବେ। ଏ କରୋନା ଭିତରେ ଇଲେକ୍ସନର କିଛି ଆବଶ୍ୟକତା ନଥିଲା।
ଦେଖିପାରୁଥିବେ ଯେ ଅନ୍ୟ ପ୍ରାର୍ଥୀମାନେ ବି ଅଛନ୍ତି, ଯେ ପଚାରି ବୁଝିବା। ଏତେ ଜଣ ପ୍ରାର୍ଥୀ, 11 ଜଣ ପ୍ରାର୍ଥୀ, ଆପଣ ମଧ୍ୟ କେଉଁଥିରେ ଠିଆ ହେଇଛନ୍ତି, କେମିତି ପ୍ରାର୍ଥୀ ପ୍ରଚାର କରିବାକୁ ଗଲା କ'ଣ ସମସ୍ୟା ହେଉଛନ୍ତି, ଭୋଟରକୁ କେମିତି ବୁଝାଉଛନ୍ତି, ଭୋଟର କେତେ ମାତ୍ରାରେ ଆପଣଙ୍କୁ ବୁଝିପାରୁଛି ବୋଲି ଭାବୁଛନ୍ତି, କ'ଣ କ'ଣ ମୁଦ୍ଦା ବି ରହିଛି ତା ସହିତ?
ସାର୍, ମୁଦ୍ଦା ତ ବହୁତ କିଛି ଅଛି। ଗାଁର ମୌଳିକ ସମସ୍ୟା ଯେପରିକି ପାଣି, ଇଲେକ୍ଟ୍ରି, ଡ୍ରେନ୍। ଆଉ ଆମର ସାର୍ ଜଣେ ଯେମିତି କହିଲେ ଯେ ଏଇଠି ଅଳିଆ ଆବର୍ଜନା ଭରପୁର ଭରି ରହିଛି।
ପ୍ରଚାର ସମୟରେ କେମିତି ଅସୁବିଧା ହେଉଛି ଭାବୁଛନ୍ତି? 11 11 ସମସ୍ୟା
ସେ ପ୍ରଚାର ସମୟରେ ତ ବହୁତ କିଛି ଅସୁବିଧା ହେଉଛି। ଆଉ ଆପଣ କହିଲା ମାନେ କହିବାର କଥା ଯେ ଜଣେ ଶିକ୍ଷିତ ଲୋକ ମଧ୍ୟ ଏଠି ବାଟବଣା ହେଇଯିବ। ଆଉ ସେମାନେ ବି ଚାହୁଁଛନ୍ତି ଗୋଟେ ଉଚ୍ଚ ଶିକ୍ଷିତ, ଗୋଟେ ଶାସନ କଲା ଭଳି ଗୋଟେ ଲୋକ ଆସୁ, ଯାହାକି ଗାଁର ଉନ୍ନତି ସହିତ ଏ ଲୋକ ଅଞ୍ଚଳବାସୀଙ୍କର ସମସ୍ୟାକୁ ଦୂର କରିହେବ।
ଦେଖିପାରୁଥିବେ, ସମସ୍ତଙ୍କ ମଧ୍ୟରେ ଗୋଟିଏ ଦ୍ୱନ୍ଦ୍ୱ ରହିଗଲା ଏଥର ଯେ 11 ସରପଞ୍ଚ, 11 ସମିତି ସଭ୍ୟ, ତା ସହିତ 21ଟି ୱାର୍ଡ଼ରେ ବହୁ ୱାର୍ଡ଼ ମେମ୍ବର ପ୍ରାର୍ଥୀ। ତେବେ କିଭଳି ଜନତା ଏ ତ ଦ୍ୱନ୍ଦ୍ୱ ଭିତରେ ଫସିଯିବେ ନା ନିଜର ସଠିକ୍ ପ୍ରତିନିଧିକୁ ସେମାନେ ବାଛିବେ, ତାହା ଆଗକୁ ଦେଖିବା ବାକି ରହିଲା। ବ୍ରହ୍ମପୁର ନିକଟସ୍ଥ ଲୋଚାପଡ଼ା ଗ୍ରାମରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।